ଗାଁକେ ଯାଇକରି ସେମାନେ ବାଲ୍ୟ ବିବାହ ଆଉ ଆମର ଯେ ନାରୀ ନିର୍ଯାତନା ବିଷୟରେ ସେମାନେ ବୁଝଉଛନ୍। ଆଉ ଆମେ ନିଜେ ବି ସବୁ ଆମ ନିଜର ପଡ଼ାରେ, ଗାଁରେ ହଉ, ନାରୀ ସଚେତନତା କରାବାର୍ କଥା। ଯେନ୍ ବି ଆମର ବାଲ୍ୟ ବିବାହ ହଉଛେ, ଆମେ ସେ ଜାଗାରେ ଆମ ଗାଁରେ ଯଦି ଗୋଟେ ପୁଅକେ 21 ବର୍ଷ ଆଉ ଝିଅକେ 18 ବର୍ଷ ନାଇଁ ହେଇଥିବା ବିହା କରୁଛନ୍ ବି, ଆମେ ନିଜେ ଯାଉଛୁଁ ସେନ, ଭୁଜି ଖାଇକରି ବି ଆଉଛୁଁ, ଲେକିନ୍ ଆମେ ନାଇଁ କହେବାର୍, ସେମାନଙ୍କର ଡରେ ନାଇଁ କହେବାର୍।
ଆଉ ବି ଯିବେ ନା।
ନାଇଁ, ଆମେ ନାଇଁ କହେବାର୍ ଆଜ୍ଞା। ସେଟା ଜାନିକରି ବି ଆମେ ଚୁପ୍ ରହିଯାଉଛୁ। ସେଟା ବି ଆମେ ମନା କରବାର୍ କଥା। ଆମେ ଆମର୍ ଗାଁରେ ତ ଗୋଟେ ପିଲାକେ ବରଷ ନାଇଁ ହେଇଥି ଆଉ ବିହା କଲେ ଯେ ତାର୍ ମାମା ତାର୍ ମାକେ କହିଲି କାଇଁ କରୁଛ ବୋଲି, ଲେକିନ୍ ସେମାନେ ମାନବାର୍ ନାଇଁ। ଲେକିନ୍ ଆମେ ଉପର ଅଥରିଟିକେ ନା ଜଣାବାର୍ ଯେ ସେମାନେ ଆମର୍ ଉପରେ ଷ୍ଟେପ୍ ନେବେ କି କାଣା ବୋଲିକରି ଆମେ ସେମାନଙ୍କୁ ଜଣାବାର୍ ନାଇଁ। ସେ ଆମେ କିଛି ସେଟା ନାଇଁ କହିକରି ବି ଆମେ ଜଣାବାର୍ କଥା। ଯେତେବେଲେ ପୁରୁଷ ମହିଳା ଆମର୍ ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହଉଛନ୍, ସେ ସ୍ୱାମୀ ଯେତେ ନିର୍ଯାତିତ ହେଲେ ବି ସେ ନିଜେ କହି ନାଇଁ ପାରବାର୍ ଯେ ନିଜର ସ୍ୱାମୀ ମତେ ପିଟୁଛେ କି ସେ ତାର କାଣା କହୁଛେ। ତାର୍ ପାଖର ପଡ଼ୋଶୀ ଯଦି ବି ସେ ତାର୍ ଉପରେ ଷ୍ଟେପ୍ କହେଲା, ସେ ତାର୍ ସ୍ତ୍ରୀ କହେବା ନିଜର ଘରକେ ଗାଲି ଲାଗି କରି ଆଇବା ଯେ ମୋର୍ ଆମେ ବହୁତ ଝଗଡ଼ା ଲାଗୁଛୁ, ତୋର କାଁ ଯାଉଛି ବୋଲି। ଲେକିନ୍ ନିଜେ ନାରୀ ନିର୍ଯାତିତ ହଉଛେ, ଲେକିନ୍ ନାରୀ ଗୋଟେ ତାର ଉପରେ ଯଦି ତାର ସୁରକ୍ଷା ଲାଗି କହେବା, ସେ ତାକେ ଗାଲି ହଉଛେ। ଆମେ ନାରୀ ନାରୀ ଉପରେ ତାର ମାନେ ଶତ୍ରୁ ହଉଛେ। ମା ଗୋଟେ ଯଦି ଝିଅଟେ ଜନ୍ମ କଲା, ସେ ବି କହେବା ଯେ କାଣା ସେ ଜନ୍ମ ହେଲା ବୋଲି ଝିଟେ ବେଲେ ମା ଗୋ ଝିଟେ ଜନ୍ମ ହେଲା ବୋଲିକରି କହୁଛନ୍। ଲେକିନ୍ ସେ ମା ବି ନାଇଁ ଚାହେବା ଯେ ମୋର୍ ଝିଅ ସନ୍ତାନଟେ ହଉ ବୋଲି। ଆମେ ସବୁ ମା ମାନେ ହିଁ ନିଜେ ସେନ୍ତା କରୁଛୁ, ନାରୀ ନାରୀର ଶତ୍ରୁ ହେଇକି ରହୁଛି। ଆଜ୍ଞା ଯେନ୍ କହିଲେ ଖଟି ଯିବାର କଥା, ମତେ ଖଟି ଯିବା ବୋଇଲେ ବହୁତ କେନ୍ତା ଲାଗ୍ସି। ଖଟି ଗଲେ ଗୋଟେ ତାର୍ ମାନେ ଝିଅଟେ ତାର୍ ମା ବାପା ପଢ଼େଇଥିବେ, କେତେ ପାଠ ପଢ଼େଇ କରି ତାର୍ ଗୋଟେ ଘରକେ ଦେବେ, ସେ ଯାଇକରି ଗୋଟେ ପରିବାରର ମୁଖ୍ୟ ହେଇକରି ସେ ପରିବାରକେ ପୁରା ମା, ତାର୍ ଶାଶୁ ଶ୍ୱଶୁର, ତାର୍ ଭାଇ ଦାଇ ଛୁଆ ଯେନ୍ ଥିବେ ତାହାକୁ ଲାଳନ ପାଳନ କରିକି ସବୁ କୁଟୁମ୍ବକେ ସବୁ ସମ୍ପାଦିତ କଲା ପରେ କେତେ କାମ କରି କରି ସେ ରାତି ଶୁଉଛେ। ଲେକିନ୍ ସେ ଘରେ ସମ୍ମାନ କେତେବେଳେ ବି ନାଇଁ ରହବା। ଆମେ ଯେନ୍ ଘରେ ନାରୀର ସମ୍ମାନ ଏତେ, ସେ ଘର କେତେବେଳେ ବି ଉନ୍ନତି କରି ନାଇଁ ପାରେ। ଆମେ ସବୁବେଳେ ନାରୀର ସମ୍ମାନ କର୍ମା।